ବଡ଼ମ୍ବା ନରସିଂହପୁର ମେଗା ପାନୀୟ ଜଳ ପ୍ରକଳ୍ପ ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରକଳ୍ପ କାର୍ଯ୍ୟ ବାରମ୍ବାର ଅବଧି ବଢ଼ାଇ ଚାଲିଛି ନିର୍ମାଣକାରୀ ସଂସ୍ଥା। ସରକାରୀ ଅଧିକାରୀଙ୍କର କଥା ବି ଶୁଣୁନି। ଗତ କିଛି ଦିନ ତଳେ କଟକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାନୀୟ ଜଳ ସମସ୍ୟା ଏବଂ ମେଘା ପାନୀୟ ଜଳ ପ୍ରକଳ୍ପ ନେଇ କରିଥିବା ସମୀକ୍ଷାରେ ଏକଥା ଆରଡବ୍ଲ୍ୟୁସି ର ଅଧିକାରୀମାନେ ପ୍ରକାଶ କରିଥିଲେ। ବଡ଼ମ୍ବା ନରସିଂହପୁର ବ୍ଲକର 357ଟି ଗ୍ରାମ ମଧ୍ୟରୁ 113ଟିରେ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପର ଜଳ ଯୋଗାଣ ପରୀକ୍ଷଣ କରାଯାଉଥିବା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ କୁହାଯାଉଥିଲେ ସୁଦ୍ଧା ଏହାର ବାସ୍ତବତା ନେଇ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। କେତେବେଳେ ପାଣି ପଡୁଛି ତାର କୌଣସି ଧାର୍ଯ୍ୟ ସମୟ ନଥିବା ଏବଂ ଅଧା ସ୍ଥାନରେ ପାଇପ୍ ଫାଟିଥିବାରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ଲୋକେ ପାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଡିଆରଡିଏରେ ହୋଇଥିବା ସମୀକ୍ଷା ବୈଠକରେ ଏହାକୁ ନେଇ ମଧ୍ୟ ଜିଲ୍ଲା ପରିଷଦ ସଭାପତି ପ୍ରଶ୍ନ ଉଠାଇଥିଲେ। ବିଭାଗର ସୂଚନା ଅନୁସାରେ ନରସିଂହପୁରର 222ଟି ଗ୍ରାମ ମଧ୍ୟରୁ 65 ଏବଂ ବଡ଼ମ୍ବା ବ୍ଲକର 135ଟି ଗାଁ ମଧ୍ୟରୁ 48ଟି ଗ୍ରାମକୁ ପରୀକ୍ଷା ଭିତ୍ତିରେ ପାନୀୟ ଜଳ ଯୋଗାଣ କରାଯାଉଛି। ଅନ୍ୟପଟେ ପାଇଲଟ ପ୍ରକଳ୍ପ ଭାବରେ ଯେଉଁ ସୋଲାର ଜଳ ଯୋଗାଣ ପ୍ରକଳ୍ପ ସବୁ କରାଯାଉଥିଲା, ସେଥିରେ ଅନେକ ଅଚଳ ହୋଇପଡ଼ିଛି। ଓରେଡା ତାର ମରାମତି ବି କରୁନି। ଫଳରେ ଏହାର ମରାମତି କାର୍ଯ୍ୟ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ହାତକୁ ନେଇଥିବା ଜଣାପଡ଼ିଛି। ବଡ଼ମ୍ବାରେ 135ରୁ 48, ନରସିଂହପୁରରେ 222ରୁ 50ଟିରେ ପାଇପ୍ ପାଣି ପ୍ରକଳ୍ପ ରହିଛି। ହେଲେ ସବୁ ଗାଁକୁ ନଳକୂପ ମାଧ୍ୟମରେ ଜଳ ଯୋଗାଣ କରାଯାଉଛି। ବଡ଼ମ୍ବା ନରସିଂହପୁର ମେଗା ପାନୀୟ ଜଳ ପ୍ରକଳ୍ପ 217 କୋଟି ଟଙ୍କା ବ୍ୟୟରେ 2018ରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2020 ମାର୍ଚ୍ଚ ସୁଦ୍ଧା ଏହି ପ୍ରକଳ୍ପ ସରିବା କଥା। ଏହାରି ମାଧ୍ୟମରେ ବଡ଼ମ୍ବା ବ୍ଲକର 38ଟି ପଞ୍ଚାୟତର 135 ଗ୍ରାମ ଏବଂ ନରସିଂହପୁର ବ୍ଲକର 35ଟି ପଞ୍ଚାୟତର 222ଟି ଗ୍ରାମକୁ ଜଳ ଯୋଗାଣ କରାଯାଇପାରିବ। କିନ୍ତୁ ଏହି ପ୍ରକଳ୍ପ ସରିପାରୁନି। ନିର୍ମାଣକାରୀ ସଂସ୍ଥା ଏହାର ଅବଧି ବୃଦ୍ଧି କରି ଚାଲିଥିବାରୁ କିପରି ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ସରିବ, ସେ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ ବୋଲି ଜନସାଧାରଣ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦିଆଯିବ ବୋଲି ଆଶାର ଦିଶାର ସଭାପତି ସଞ୍ଜୟ କୁମାର ଦଳବେହେରା ପ୍ରକାଶ କରିଛନ୍ତି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।